ପହଞ୍ଚିଗଲୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଏଠୁ ଶ୍ରୀଲଙ୍କା 18 କିଲୋମିଟର।
ତାଙ୍କୁ ତ ଏଠି ଅମର ବରଦାନ ମିଳିଥିଲା।
କିଏ ଦେଇଥିଲେ?
ଶ୍ରୀରାମ ଦେଇଥିଲେ।
ବିଭୀଷଣକୁ। ଓ ଭାଇ, ପରଫେକ୍ଟ।
ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମି ସେମି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଏବେ ପହଞ୍ଚି ଯାଇଛୁ କ'ଣ?
ବିଭୀଷଣ ଟେମ୍ପଲ।
ଏଠି ବିଭୀଷଣ ଆସିକିରି ରାମଙ୍କ ପାଖକୁ ଆଇଥିଲେ ଏଠିକି ପ୍ରଥମ ଦେଖା କରିବା ପାଇଁ। ଏଠି କିନ୍ତୁ ସେଇ ଜାଗାରେ ଆମେ ପହଞ୍ଚି ଯାଇ ଆମେ ଦେଖିଲୁ ବହୁତ କିଛି। କେମିତି କ'ଣ ଲାଗିଲା ଭାଇ? କେମିତି କ'ଣ ହେଇଥିଲା?
ତାଙ୍କୁ ତ ଏଠି ଅମର ବରଦାନ ମିଳିଥିଲା।
କିଏ ଦେଇଥିଲେ?
ଶ୍ରୀରାମ ଦେଇଥିଲେ।
ବିଭୀଷଣକୁ। You know everything.
ଲେଖା ହେଇଛି ଭାଇ ଭିତରେ।
ଆଉ କ'ଣ ହେଇଥିଲା? ଆଉ କ'ଣ ଜାଣିଛ?
ଏଠି ବିଭୀଷଣ ଆସିଥିଲେ।
ତାଙ୍କୁ ଅମର ବରଦାନ ମିଳିଥିଲା। Yes, girls. ନା, ଧର, ଧର, ଧର।
ଆମେ ଏବେ ପିଇବା ପଇଡ଼ ପାଣି।
ଚલો ଚલો। 70 ଟଙ୍କା ଅଛି ଏଠି ପଇଡ଼ ନା ଭାଇ? 70 ଟଙ୍କା ପଇଡ଼। ଟେଷ୍ଟ ଭଲ ଅଛି, ଏ କ୍ଲାସ୍ ଟେଷ୍ଟ। ଆଉ କ'ଣ କହିବ ଭାଇ ଏ ଲୁଣ ଏରିଆଟା? ଓକେ, ଚଳିବ, ଜାଗା ଅନୁସାରେ ପଇସା। ଆଉ କ'ଣ କରିବା? 70 ଟଙ୍କା ନେଲା ପଇଡ଼ ଗୋଟା।
ସମୁଦ୍ର କେତେ ପାଖରେ ଦେଖନ୍ତୁ ଭାଇ, ଓ ନଜାରାଟା ଏ କ୍ଲାସ୍।
रेलवे स्टेशन है। ये 1990 में बहुत बड़ा सिटी है। 1970 सुनामी साइक्लोन आने से सब पूरा खत्म हो गया। इधर सुनामी है 64 में। तो रेलवे पुराना ओल्ड बिल्डिंग थोड़ा तोड़ दिया है। ये तो रेलवे वाटर टैंक है। ये मंदिर है, मंदिर का रामचरण पादुका।
ସାଙ୍ଗମାନେ, ଏଇଟା ଓଲ୍ଡ ରେଲୱେ ଷ୍ଟେସନ, ପୁରୁଣା ରେଲୱେ ଷ୍ଟେସନ ଥିଲା, ଏବେ ଆଉ ନାହିଁ। ଏଇଟା ରେଲୱେ ଷ୍ଟେସନର ତାର କିଛି ପାର୍ଟ ରହିଯାଇଛି। ଯେହେତୁ ସମୁଦ୍ର ପାଖରେ କୂଅ ଅଛି, ଏଠୁ ଲୁଣିଆ ପାଣି ବାହାରିବା କଥା, କିନ୍ତୁ ଏଠୁ ବାହାରେ ମିଠା ପାଣି। ଏଟା କି ଷ୍ଟ୍ରକ୍ଚର ଜାଣିନି, କିନ୍ତୁ ଏଠି ଆଗରୁ ରେଲୱେ ଷ୍ଟେସନ ଥିଲା। ଏଟା ପୁରୁଣା ରେଲୱେ ଷ୍ଟେସନ ଷ୍ଟ୍ରକ୍ଚର ସବୁ।
ରେଲୱେ ଷ୍ଟେସନ ଥିଲା ନାଇଁ? ଏଇଟା ରେଲୱେ ଇଏ ଥିଲା ନାଇଁ? ସତରେ।
ଏଇଟା ଗୋଟେ ବହୁତ ବଡ଼ ସହର ଥିଲା, ଯାହାକି ସୁନାମିରେ ତାକୁ କ'ଣ କରିଦେଇ ଦେଖନ୍ତୁ, ପୁରା ଛାରଖାର କରିଦେଇଛି। ଏଠି ସୁନାମି ପାଣି ଆସିକିରି ମାଡ଼ି ଆସି ପୁରା ନଷ୍ଟ କରିଦେଇଛି। ସମୁଦ୍ର ପାଣି ଏପଟକୁ ନ ଆସିବା ପାଇଁ ଏଇଟା ଦିଆହେଇଛି ପଥର ବାଡ଼ା। ଆଉ କିଛି ବାଟ ଗଲା ପରେ ଦୁଇଟା ଓସେନ୍ ଲାଗି ହୁଅନ୍ତି, ସେଇଟା ଆମେ ଦେଖିବାକୁ ପାଇବା। କେତେ ପାଖେ ସମୁଦ୍ର ଅଛନ୍ତି ଆପଣ ଏଇଠି ଦେଖିପାରୁଥିବେ। ପାଣି ପୁରା ମାଡ଼ ହେଇକି ପୁରା ରୋଡ଼ ଉପରେ ପୁଣି ଅଛି, ଏତେ ଜୋରେ ପାଣି ଜୁହାର ହେଉଛି।
ପହଞ୍ଚିଗଲୁ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଏଠୁ ଶ୍ରୀଲଙ୍କା 18 କିଲୋମିଟର। ଆମେ ଫାଇନାଲ୍ ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆରେ ଆମେ ପହଞ୍ଚିଗଲୁ। ଆମେ ଅଛୁ ରାମେଶ୍ୱରମରେ। ଆନନ୍ଦ ଭାଇ, କିଛି କହିବ? ଆମେ କୋଉଠି ଅଛେ?
ଏତେ ଶାନ୍ତି ଲାଗୁଛି, ଏତେ ଶାନ୍ତି ଲାଗୁଛି। ବହୁତ ଦିନ ପରେ ବାଙ୍ଗାଲୋର ହେଟ୍ରିକ୍ ବାହାରିକି ଯୋଉ
ଏଠୁ ଶ୍ରୀଲଙ୍କା କେତେ ବାଟ? 18 କିଲୋମିଟର। ଯିବା ଭାରି।
ମାତ୍ର 18।
ଯିବା ଭାରି। ତ ଡାକୁନ ଏଠୁ। ସବୁ କାମ ହେଇଗଲା, ଖାଲି ଗୋଟେ ରହିଲା। ଭାଇ, କ'ଣ କାମ? କାଲି ଗୋଟେ ବଡ଼ କାମଟା ରହିଗଲା। ସେ ଶଳା କଣ କୂଳକୁ ନଦୀ। କାଲି ରାମେଶ୍ୱର ଦର୍ଶନ ହେଇନି ପୁଣି। ହଁ ବା, କାଲି ବଡ଼ କାମ ହେଲା, ରାମେଶ୍ୱର ଦର୍ଶନ ହେଇନି। କାଲି ପୁରା ପ୍ରପର ଭିଡ଼ିଓ ଆସିବ। ଯେତିକି ବାଲି ଆମେ ସବୁ ନେଇଗଲେ। ବାଲି ଖାଇ ଖାଇକିରି। ଭାଇ, ଆମେ କୋଉଠି ଅଛେ? କୋଉଠି ଭାଇ? ବାଲି କଣ ଏତେ ଉଡୁଛି? ପବନ ଉଡ଼ିଗଲା। ଯାଜପୁର।
ସାଙ୍ଗମାନେ, ଆଗରେ ଦୁଇଟା ସମୁଦ୍ର ଜଏଣ୍ଟ ହେଇଛନ୍ତି। ଦେଖୁଛି ଆପଣଙ୍କୁ, ଏଇ ଜାଗାରେ ଦୁଇଟା ସମୁଦ୍ର ଜଏଣ୍ଟ ହେଇଛନ୍ତି। ଆମେ ଏବେ ରିଟର୍ନ କରୁଛୁ ରୁମ୍କୁ। ଭାଇ, କେତେ ପାଖରେ ପାଣି ଦେଖ, ଜୁଆର ବହୁତ ଜୋର ଆଉଛି, ପୁରା ମାଡ଼ ହେଇକି ରୋଡ଼ ଉପରକୁ। ଆଉ କିଛି ନହେଲେ ମୋତେ ଲାଗୁଛି ପୁରା ପାଣି ଚଢ଼ି ଆସିବ ଏପଟକୁ। ଭାଇ, ଜାଗାଟା ମସ୍ତ, the last land of India. ଆମେ ଦେଖିଦେଲୁ, ଠିକ୍ ଅଛି। ଏଠି ରାମ ସେତୁ ବି ଅଛି ଆଗକୁ। ଆମେ ଆସି ରାତିରେ ପହଞ୍ଚିଲୁ ରାମେଶ୍ୱରମ ଟେମ୍ପଲ୍ ପାଖରେ। ମନ୍ଦିର ଭିତରକୁ ତ ଗଲୁନି, କିନ୍ତୁ ବାହାରେ ଗୋଟେ ସମୁଦ୍ର ଥିଲା। ସମୁଦ୍ର ପାଖରେ ରାତିରେ ବସିକି ସେ ଯେଉଁ ମଜା ଲଭର ଭାଇ।
ଫାଇନାଲ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମଣି ଦର୍ଶନ ପାଇଁ। ଭାଇ, ଲେଟ୍ ହେଇଥିଲା, ଆମେ ସେଥିପାଇଁ ଏବେ ଷ୍ଟାର୍ଟ କରୁଛୁ ଭିଡ଼ିଓଟା। ଚଲୋ ଚଲୋ। ଦେଖୋ ଦେଖୋ।
ସକାଳୁ ମଣି ଦର୍ଶନ ପାଇଁ ଆମେ ଆସିକି ଠିଆ ହେଇଛୁ ଲମ୍ବା ଲାଇନରେ।
ତୁ ଜାଣିପାରୁନୁ କ'ଣ କ'ଣ ହଉଛି।
କୋଉଠି କ'ଣ ହଉଛି, ସ୍ପେଶାଲ ଦର୍ଶନ କୋଉଠି ହବ, କିଏ କେତେ ପଇସା ନେବ, କିଛି ଜଣା ପଡୁନି।
ଚାଲିଛି ତ ଚାଲିଛୁ ଧାଡ଼ିରେ, ଆଉ ଧାଡ଼ି ଧାଡ଼ି ଦେଖି ମାଡ଼ି ଚାଲ।
କେତେ ଗୋଟେ ଜାଣିପାରୁଥିବେ, ରାତି 4ଟାରୁ ସବୁ ଲୋକ ଲାଇନ୍ ଲଗେଇଛନ୍ତି ମଣି ଦର୍ଶନ ପାଇଁ। ମଣି ଦର୍ଶନ ପାଇଁ ଆପଣଙ୍କୁ ରାତି 4ଟା ଲାଇନ୍ ଲଗେଇବାକୁ ପଡ଼ିବ। ମଣି ଦର୍ଶନ ପାଇଁ କେତେ ଭିଡ଼ ଆପଣ ଜାଣିପାରୁଥିବେ। ଏଇଟା ସେଇ ଜାଗା ଯେଉଁଠି ଆପଣମାନେ ଫଟୋ ଉଠାଇ ପାରିବେ, ଫୋନ୍ ଆଲାଉ ଅଛି ଏଇଠି। ଏଇଟା ହେଉଛି ରାମେଶ୍ୱରମ ଟେମ୍ପୁଲ। ମଣି ଦର୍ଶନ ସାରି ଆମେ ଆସି ପହଞ୍ଚି ବାହାରକୁ ପଳେଇ ଆସିଛୁ ଏବେ। ଏବେ ଆମେ ଦେଖୁଛୁ କ'ଣ କେମିତି କ'ଣ ଯାଇକିରି ଯେଉଁ 22 କୁଣ୍ଡ ସ୍ନାନ ଅଛି ଆମେ କରିବୁ। ଫାଇନାଲ୍ ଆମେ ଫାଷ୍ଟ ଷ୍ଟାର୍ଟ କରିବୁ ଅଗ୍ନି ତୀର୍ଥମ ସ୍ନାନ। ଏଠି ଅଗ୍ନି ତୀର୍ଥମ ଏଇଟା, ଏଠି ସ୍ନାନ ଆମେ କରିବୁ। ତାପରେ ଆମେ ଯିବୁ 22 କୁଣ୍ଡ ସ୍ନାନ କରିବା ପାଇଁ ଭିତରକୁ।
ଏତେ ଅପରିଷ୍କାର ହେଇଛି ଏଗୁଡ଼ା ସବୁ। ଆମେ ଏବେ वाटर के अंदर
क्या करें, आधा अंदर आधा बाहर।
आधा अंदर आधा बाहर। थोड़ी थोड़ी सी थोड़ा सा गुदगुदी हो रहा है, हल्की सी गुदगुदी, ठंडी पानी।
ଥଣ୍ଡା ଥଣ୍ଡା ଲାଗେ। ଅଭିଷେକ ନାୟକ ଟିକେ ଦେଖେ।
ସିଏ କହୁଛି ବୋଟ ଯାଇଯିବ, ଚଲେଇବ ବୋଟ ଚଲେଇବ।
Baby baby, not more than this.
ଓଦା ହେଇନି।
ପାର୍ବତୀ ପତେ ହର ହର ମହାଦେବ।
ମାନେ ଆମେ ଆସିଥିଲୁ, ଏଇଟା କ'ଣ କୋଉ ଇଏଟା ଅଗ୍ନି କିନ୍ତୁ ଅଗ୍ନି ଅଗ୍ନିବୀର।
ଅଗ୍ନିତୀର୍ଥ।
ଅଗ୍ନି ତୀର୍ଥ ଆମେ ଆସିଥିଲୁ। ପାଣି କିନ୍ତୁ ଭାଇ ବହୁତ ଅସନା, ବହୁତ ଖରାପ ପାଣି ଭାଇ। କେମିତି ନୁହଁ, ଖାଲି କପଡ଼ା ଫପଡ଼ା ନୁହଁ।
ଠାକୁରଙ୍କ ପାଖରେ ସବୁ ଆସି ପବିତ୍ର ହେଇଯାଉଛି, କିଛି ଅପବିତ୍ର।
ଅପବିତ୍ର ଯେ, କିନ୍ତୁ ମାନେ ବୁଝିପାର, ତଳେ ଖାଲି କପଡ଼ା ଗୁଡ଼ାକ।
ସରକାର ଉପରେ ଏଇଟା ସରକାର।
ଏଇଟା ସରକାର ରଖିବା କଥା କିଛି ଗୋଟେ, ହଁ। କାରଣ ଏଠି ଇଏ ପଡ଼ୁଛି ନା, ଏଇଟା କ'ଣ ପିଣ୍ଡ ପଡ଼ୁଛି ଯେତେବେଳେ ହବ, କିନ୍ତୁ କିଛି ଗୋଟେ ସେଭଳିଆ ଇଏ କରି ଲୋକ ବି ଫୋପାଡ଼ି ଦେଉଛନ୍ତି, ସେଇଟା ବି ଇଏ। ଆଉ ସାଇଡ଼୍ ଗୋଟେ ସେଭଳିଆ ପଏଣ୍ଟଟା ବନାନ୍ତେ। ନଜାରା ଏ କ୍ଲାସ୍।
ଆମେ ଏବେ ଏଣ୍ଟ୍ରି କରିବୁ ଭିତରକୁ 22 କୁଣ୍ଡ ସ୍ନାନ ପାଇଁ। ଏଇ ଗେଟ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ଆମେ ଯାଇ ଭିତରେ ଦେଖନ୍ତୁ। 22 କୁଣ୍ଡ ସ୍ନାନ ଟିକେଟ୍ ପାଇଁ ଆମେ ଏବେ ଲାଇନ୍ ଲଗେଇଛୁ, ଦେଖିବା ଭିତରେ କ'ଣ ହେଉଛି। ଫାଇନାଲ୍ ଆମକୁ ଟିକେଟ୍ ମିଳିଗଲା, ଆମେ ଏବେ ଭିତରକୁ ଯିବା। ଆମେ ଏବେ ଫାଷ୍ଟ କୁଣ୍ଡରେ ସ୍ନାନ କରିବା। ଦେଖନ୍ତୁ, ଏମିତି ବାଲ୍ଟିରେ ଆପଣଙ୍କୁ ପାଣି ଆପଣଙ୍କ ଉପରକୁ ଫୋପାଡ଼ିବେ।
ଭାଇ ଗୁଡ଼ା ରେଡି। ଆନନ୍ଦ ଭାଇ, ଟିକେ ବୁଲି ଯାଅ ଟିକେ। ଚଷମାଟା ପିନ୍ଧି ଯାଇଛି। ଭାଇ, ଆମେ ପୁରା ରେଡି।
ଟୋଟାଲ ଆମେ ଚାଲିଲୁ।
ଚାଲିଲୁ ଆଜି ପୁରା। ଆଜି ଗୋଟେ ଦିନ ଆମେ ମାନେ 2 ଦିନରେ ତିନିଥର ଠାକୁର ଦର୍ଶନ କଲୁ।
ଫେର ଆଜି ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ 4। ଭାଇ, ଆଉ କ'ଣ ଲାଗୁଛି?
ଆସନ୍ତାକାଲି ତ ପାଗ ଭଲ ଥିଲା, ଆଜି ଟିକେ ଖରା ଅଧିକ ଅଛି।
ବର୍ତ୍ତମାନ ଆମେ କଷ୍ଟ କରି ଖାଲି ପାଦରେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ସାମ୍ନାରେ ଅଛି ଆମର ରାମେଶ୍ୱର ମନ୍ଦିରର ୱେଷ୍ଟ ଗେଟ୍ଟା।
ଆମେ ୱେଷ୍ଟ ଗେଟ୍ ପଟେ ରହୁଛୁ। ଆମ ହୋଟେଲ ମାତ୍ର 100 ମିଟର ଖଣ୍ଡେ ହବ ନାଇଁ?
100 ମିଟର ହବ ପାଖାପାଖି।
ପାଖାପାଖି ହବ, ଆପ୍ରୋକ୍ସିମେଟଲି ହବ। ଆଉ ପଚାରି ଭାଇ। ହଉ, ଆମେ ଏବେ ଯିବା ରାମେଶ୍ୱରମ ଦର୍ଶନ କରିବା ପାଇଁ ଠାକୁରଙ୍କୁ।
22 କୁଣ୍ଡ ସ୍ନାନ ପରେ ଯେହେତୁ ଆମେ ଓଦା ଥିଲୁ, ସେଥିପାଇଁ ଆମେ ରୁମ୍ରେ ଆସି ଡ୍ରେସ୍ ଚେଞ୍ଜ କରିକି ଆମେ ଏବେ ଯାଉ ଠାକୁର ଦର୍ଶନ କରିବା ପାଇଁ।
ଆଜି ସକାଳୁ ସକାଳୁ ପାଖାପାଖି 3:30ରୁ ଆମେ ଲାଇନ୍ ଦେଇଥିଲୁ ସ୍ଫଟିକଲିଙ୍ଗ, ଯେଉଁ ଆମର ସ୍ପେଶାଲ।
ସେଟା କ'ଣ? ସେଟା ଦର୍ଶନ ଥିଲା?
ସ୍ପେଶାଲ ସ୍ଫଟିକଲିଙ୍ଗ କହୁଛନ୍ତି ଆମର।
ଆଉ ଗୋଟେ କ'ଣ ମଣି ଦର୍ଶନ ନା କ'ଣ?
ମଣି ଦର୍ଶନ ଯୋଉଟା।
ମଣି ଦର୍ଶନ ଆମେ କରିଥିଲେ। ଆମେ ମଣି ଦର୍ଶନ ସକାଳୁ ସକାଳୁ କରିଥିଲେ। ତାପରେ ପୁଣି ଯେଉଁ ନର୍ଥ ଗେଟ୍ ପଟେ ପଳେଇଥିଲୁ।
ନର୍ଥ ଗେଟ୍ ପଟରେ ପଳେଇଲୁ ଆମେ। ସେପଟରେ ଯାଇକି ଅଗ୍ନି ତୀର୍ଥମରେ ଗାଧେଇକି।
କେତେଟା? 22ଟା, 22 କୁଣ୍ଡ।
22ଟା କୁଣ୍ଡ ଯେଉଁ ଅଛି, ସେଠି ଆମେ ସ୍ନାନ କରି ତାପରେ ରୁମ୍କୁ ପଳେଇ ଆସିଲୁ। ଟିକେ ଫ୍ରେଶ୍ ହେଇକି, ବାଲି ଫାଲି ହେଇଯାଉଥିଲା ସମୁଦ୍ରରେ ଗାଧେଇଲା ପରେ। ତାପରେ ଆସିକି
22 କୁଣ୍ଡ କେମିତି କ'ଣ ହେଇଥିଲା?
22 କୁଣ୍ଡରେ ପ୍ରାୟ ଡିଫରେଣ୍ଟ ପାଣି ରହୁଛି। କେଉଁ ପାଣିଟା ଥଣ୍ଡା ରହୁଛି, କେଉଁ ପାଣିଟା ଟିକେ ଉଷୁମ।
କ'ଣ ପାଇଁ ହେଇଥିଲା ଏଠି 22 କୁଣ୍ଡ?
ଏଇଟା ଯେତେବେଳେ ଆମର ରାମ ଯାଇଥିଲେ ପୂଜା କରିବା ପାଇଁ, ତ ବାନର ସେନାମାନେ ଯେଉଁମାନେ ଥିଲେ, ତାଙ୍କୁ ଯେତେବେଳେ ଶୋଷ କରିଥିଲେ, ତ ତାଙ୍କ ଶୋଷ ମେଣ୍ଟିବା ପାଇଁ କୋଉଠି ତ ଗୋଟେ ପାଣି ଦରକାର ଥିଲା। ତ ସିଏ 22ଟା ତୀର ମାରିଥିଲେ, ଯେଉଁ ତୀରଟା ଆଜି ଗୋଟେ 22ଟା କୁଣ୍ଡରେ ପରିଣତ ହେଇକି ସେଠି ପାଣି ବାହାରୁଛି। ତ ସେଇଟା ଗୋଟେ ସ୍ପେଶାଲ ଗୋଟେ ଅଛି ଦେଖିଲା ଭଳିଆ ଜିନିଷଟା। ଆଉ ତମେ 22 ଥର ଗାଧୋଇବାକୁ ପଡ଼ିବ ସେଠି। ଛୋଟ ଛୋଟ ବାଲ୍ଟିରେ ପାଣି ପକେଇବେ, ତମେ ଗାଧୋଇବ, ଭଲ ଲାଗିବ ସେ ଜିନିଷଟା। ବହୁତ ଲୋକ ସେଠି ଯାଉଛନ୍ତି, ଗାଧୋଉଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ପୁଣି ଥରେ ଆଜି ଦ୍ୱିତୀୟ ଥର ଯାଉଛୁ ଆମେ ଦର୍ଶନ କରିବା ପାଇଁ।
ଭଗବାନଙ୍କୁ ଦର୍ଶନ କରିବା।
ଆଉ ସନ୍ଧ୍ୟାବେଳକୁ ବି ପ୍ଲାନିଂ ଅଛି ଆଉ ଥରେ ପୁଣି ଥରେ ଆସିବା ପାଇଁ, କାରଣ ମେନ୍ ଆମର ପ୍ରାୟୋରିଟି ଲିଷ୍ଟରେ ହିଁ ଥିଲା ରାମେଶ୍ୱରମ, ଯେଉଁଟାକୁ ଆମକୁ ଯେତେ ଥର ଚାନ୍ସ ମିଳିବ ଆମେ ସେତେ ଥର ଦର୍ଶନ କରିବା ପାଇଁ ଇଚ୍ଛୁକ ପ୍ରକାଶ କରିବୁ।
ଠିକ୍ ଅଛି, ସମୁଦ୍ର ଆସି ପହଞ୍ଚିଗଲୁ।